କାମଚଳା ବଜେଟକୁ ନେଇ କ'ଣ କୁହନ୍ତି ରାଜଧାନୀ ବାସିନ୍ଦା, ଆସନ୍ତୁ ଶୁଣିବା।
5 ଲକ୍ଷ ତା ଦ୍ୱାରା କେବଳ ସର୍ଭିସ୍ ହୋଲ୍ଡର ହିଁ ଲାଭବାନ ହେବେ, ଅନ୍ୟମାନେ କାହିଁ ଲାଭବାନ ହେବା ଦରକାର ନାହିଁ। ସେଭିଙ୍ଗସ୍ ତ 1.5 ଲକ୍ଷ ଥିଲା ବୋଧେ, ଆଉ ତ ବଢ଼ିନି ସେଭିଙ୍ଗସଟା। ଠିକ୍ ଅଛି, ବଜେଟ୍ ଠିକ୍ଠାକ୍ ଅଛି।
ଏଇଟା ବହୁତ ଭଲ ପାଇଁ ହେଇଛି କୃଷକମାନଙ୍କ ପାଇଁ, ଏଇଟା ସ୍ୱାଗତ ଯୋଗ୍ୟଟା। ଆଉ ଯେଉଁମାନେ କୃଷକମାନେ ଯେଉଁ ବେନିଫିଟ୍ ପାଉଛନ୍ତି, ସେଥିରେ ସମସ୍ତେ ବେନିଫିଟ୍ ପାଇଲେ ବହୁତ ଭଲ ହେବ। ଏଇଟା ପ୍ରକୃତରେ ଚାଷୀ ପାଇଁ ହେବ କି ଆଗକୁ ନିର୍ବାଚନ ପାଇଁ ଏଇଟା କରାଯାଉଛି, ସେ ହିଁ ଆମକୁ ଦେଖିବା ପାଇଁ ସମୟ ହିଁ ଦେଖିବା।
ଆୟକର ଯେଉଁ 5 ଲକ୍ଷ ବୃଦ୍ଧି କରାଗଲା, ଏହାଦ୍ୱାରା ମଧ୍ୟବିତ୍ତ ଶ୍ରେଣୀର ଲୋକମାନେ ଅଧିକ ଉପକୃତ ହୋଇପାରିବେ। ଯେଉଁଗୁଡ଼ାକି ଆଗରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇଥିଲେ ସେମାନଙ୍କ ବିଜନେସଟା ଆଉ ଟିକେ ସେମାନେ ୱାଇଡ଼ କରିପାରିଥାନ୍ତେ। ଆଉ ବର୍ତ୍ତମାନ ବି ହେଇଛି, କିଛି ଅସୁବିଧା ନାହିଁ, ସେମାନେ ବହୁତ ଉପକୃତ ହୋଇପାରିବେ। ସ୍ୱାଗତଯୋଗ୍ୟ, ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ସରକାରଙ୍କର ଏହା।
ଆମର ଯେଉଁ ଆଜି ପାର୍ଲାମେଣ୍ଟରେ ବଜେଟ୍ ପାସ୍ ହେଇଛି, ଯଦ୍ୱାରା 5 ଲକ୍ଷ ପର୍ଯ୍ୟନ୍ତ ବୃଦ୍ଧି ହେଇଛି, ତାଦ୍ୱାରା ମଧ୍ୟବର୍ତ୍ତୀକାଳୀନ ପରିବାର ବା ଅନ୍ୟ ଅନ୍ୟ ବେନିଫିଟ୍ ନିଶ୍ଚୟ ପାଇବେ।
ଆଜି ଚାଷୀଙ୍କ ପାଇଁ ବଜେଟରେ ଯେଉଁ ଉପସ୍ଥାପନ କରାଗଲା, ଚାଷୀଙ୍କ ପାଇଁ ସହାୟତା ଅଛି, ମୁଁ ତାକୁ ସ୍ୱାଗତ କରୁଛି।
ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ବଜେଟ୍ କୃଷକ ଆଉ ମଧ୍ୟବିତ୍ତ ବର୍ଗର ଇଏ ତଥା ଶ୍ରମିକ ଏ ସମସ୍ତଙ୍କ ପାଇଁ ଭଲ ବଜେଟ୍ କେନ୍ଦ୍ର ସରକାର କରିଛନ୍ତି ବୋଲି ମୁଁ ଉପଲବ୍ଧି କରୁଛି। ସମସ୍ତେ ଏଥିରୁ ଉପକୃତ ହେବେ, ସମସ୍ତେ ବେନିଫିଟ୍ ହେବେ, ପାଇବେ।
ପେନ୍ସନ୍ ମିଳିବାଟା ଭଲ ଆମକୁ। ଆଉ ଆମେ ତ ଇଏ କାମ କରୁଛୁ ନା, ଏବେ ଖାଲି କାମ କଲେ ପଇସା ଆମକୁ ମିଳୁଛି, ଆମକୁ ତ ସେମିତି କିଛି ମିଳୁନି ନା କିଛି। ପେନ୍ସନ୍ ମିଳିଲେ ଭଲ ଆମକୁ ଟିକେ।
ସ୍ଲାବ୍ଟା ଅପ୍ ଡାଉନ୍ ଅପ୍ ଡାଉନ୍ ହେଲା ପରେ ବିଜନେସମ୍ୟାନମାନଙ୍କୁ ଟିକେ କନଫ୍ୟୁଜ୍ ହେଇଛି। ଯେଉଁମାନଙ୍କର ବିଜନେସଟା ହାୟର ହେଇଯାଇଥିବ ସେମାନେ ଟିକେ ଅସୁବିଧାରେ ପଡ଼ିବେ, କିମ୍ବା ଯେଉଁମାନେ ବଢ଼େଇ ଦେଇ ବଢ଼େଇ ମାନେ କମେଇକି ବଢ଼େଇବାକୁ ଚାହୁଁନ୍ତି, ଆଗରୁ ସେମାନେ ବଜ୍ ହେଇଥିବେ, ସେମାନଙ୍କୁ ବି ଅସୁବିଧା। ତେଣୁ ଉଭୟ ପକ୍ଷରେ ଟିକେ ଜଲ୍ଦି କରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଲେଟ୍ରେ କଲେ ଯାହା ଭଲ କଲେ। 5 ଲକ୍ଷ ଆୟକରଟା ଠିକ୍, ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ।
ହଁ, ବଜେଟକୁ ମୁଁ ଶୁଭ ଦୃଷ୍ଟି ଦେଖୁଛି, ୟାକୁ ମୁଁ ସ୍ୱାଗତ କରୁଛି। କାରଣ ଏଥିରେ ସରକାରୀ କର୍ମଚାରୀମାନେ ଏଥିରେ ଉପକୃତ ହେବେ, କାରଣ ସେମାନଙ୍କର 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟିକସ ଛାଡ଼ ରହୁଛି, 40,000 ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ପାଇଁ ଆର୍ଥିକ ସୁଯୋଗ ବେନିଫିଟ୍ ମଧ୍ୟ ପାଇବେ। ତା ବ୍ୟତୀତ ଚାଷୀମାନଙ୍କ ପାଇଁ ମଧ୍ୟ ରହିଛି ଏଥିରେ ଯେ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ, ଯେଉଁମାନଙ୍କର 2.5 ଏକର ଜମି ଥିବ ସେମାନଙ୍କୁ ମଧ୍ୟ ଋଣ ଯିବ ମିଳିବ। ତା ବ୍ୟତୀତ ଆଉ ଅନ୍ୟାନ୍ୟ କିଛି ସ୍ୱଳ୍ପ ସୁଧ ବା ଅଳ୍ପ ସୁଧରେ ମଧ୍ୟ କିଛି ଋଣର ବ୍ୟବସ୍ଥା ମଧ୍ୟ କରାଯାଇଛି।
ଆଗାମୀ ନିର୍ବାଚନକୁ ଦେଖି ଭୋଟରଙ୍କୁ ପ୍ରଭାବିତ କରିବା ବଜେଟ୍। ମଧ୍ୟବିତ୍ତ ପରିବାର ଲୋକଙ୍କ ପାଇଁ ଏ ବଜେଟଟା ଟିକେ ଭଲ ହେଇପାରେ, କିନ୍ତୁ ଯେହେତୁ ସାଧାରଣ ଲୋକମାନଙ୍କର ଭୋଟଟା ଆଙ୍କ ମଧ୍ୟବିତ୍ତ ଲୋକଙ୍କ କଣ୍ଟ୍ରୋଲରେ ରହୁଛି, ତେଣୁ ସାଧାରଣ ଲୋକଙ୍କ ଭୋଟକୁ ଡାଇଭର୍ଟ କରିବା ପାଇଁ ମଧ୍ୟବିତ୍ତ ଲୋକଙ୍କୁ ଏଇଟା ଭୋଟ ମାନେ ଭେଟି ଦିଆଯାଇଛି।
ବଜେଟ୍ ଏକ ପ୍ରକାରର ସମାଜ ପାଇଁ ଭଲ ହେଇଛି, କେତେକାଂଶରେ ଭଲ ହେଇଛି ବୋଲି ବି ଆମେ କହିପାରିବାନି କି ଏଇଟା ମଧ୍ୟବିତ୍ତ ପରିବାରମାନଙ୍କ ପାଇଁ ଏକ ପ୍ରକାର ସୁହାଇଲା ଭଳିଆ ହେଇଛି। ତ ଗତ 4 ବର୍ଷରେ ଯେଉଁ ଭଳିଆ ବଜେଟ୍ ହେବା କଥା ଲୋକମାନଙ୍କ ପାଇଁ ତାହା ହେଇପାରିନି। ଆଉ ଆଜି ଏଇ ବଜେଟ୍ଟା 4 ବର୍ଷ ପରେ ଆସନ୍ତା ଦିନମାନଙ୍କରେ ସେମାନେ କାହାକୁ ପ୍ରଭାବିତ କରିବା ପାଇଁ କିମ୍ବା ସେମାନେ କେଉଁ ଲକ୍ଷ୍ୟ ନେଇକି ଏଭଳି ବଜେଟ୍ କରୁଛନ୍ତି ତାହା ସେମାନେ ଜାଣିଛନ୍ତି ଆଉ ଆପଣମାନେ ମଧ୍ୟ ଜାଣିଛନ୍ତି।